ଯେହେତୁ ରାସ୍ତା ନିଛାଟିଆ ହେଇଯାଉଛି, ପେଟ୍ରୋଲିଂ କମ୍ ରହୁଛି, ତେଣୁକରି ନିଶାମାନଙ୍କର ଏଇଠି ଆଡ଼ାସ୍ଥଳୀ। ଆ ଭିତରେ ଗାଡ଼ି ଗଡ଼େଇଲେ, ନିଶା ପାଉଡ଼ର, ଗଞ୍ଜେଇ, ମଦ ସବୁ ପ୍ରକାର ଖାଇଲେ। ତେଣୁକରି ପେଟ୍ରୋଲିଂ ଯଦି ଟାଇଟ୍ ହେବ, ଏ ରୋଡ଼ରେ କାହିଁ କ'ଣ ହେବ? କିଛି ହେବନି। ପୁରା ତ ହେବ ତ। ଆମେ ଖାଲି ଲୋକାଲ ଲୋକ ବୋଲି ଗୋଟେ ଯାଉଛୁ, ଗୋଟେ ମାନେ ସାହସ ଦେଖିକି, ନା ବାହାର ଲୋକ ଏଠି କିଛି କରିପାରିବେ?
ଲୋକାଲ ଲୋକ।
ଆ ଦେହରେ ଲୋକାଲ ଲୋକ ସମ୍ପୃକ୍ତ ନ ରହିଲେ ଏଠି କେମିତି ହେବ? ଲୋକାଲ ଲୋକ ସମ୍ପୃକ୍ତ ଏଠି।
ସେତେବେଳେ ଗୋପାଳପୁର ବେଳାଭୂମି ଆଉ ଆଜି ଭୁବନେଶ୍ୱରର ନଈବନ୍ଧ, ଅର୍ଥାତ୍ ଟଙ୍କପାଣି ନଦୀ ନଈବନ୍ଧ ତଳେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଛି। ଆପଣ କ୍ୟାମେରା ପର୍ସନ ବାଦଲ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଇଏ ହେଉଛି ସେହି କ୍ରାଇମ୍ ସ୍ପଟ୍, ଯେଉଁ କ୍ରାଇମ୍ ସ୍ପଟ୍ରେ 10 ତାରିଖ ଦିନ ସନ୍ଧ୍ୟା ସମୟରେ ନିଜର ପୁରୁଷ ବନ୍ଧୁଙ୍କ ସହିତ ନାବାଳିକା ଜଣକ ଏଇଠି ଥିଲେ ଏବଂ ପାଖାପାଖି 3 ଜଣ ଦୁର୍ବୃତ୍ତ ତାଙ୍କୁ ଏ ଜାଗାରୁ, ସେ ରୋଡ଼ରୁ ଉଠାଇ ଆଣି ଏଠି ଜଣକ ପରେ ଜଣେ ତାଙ୍କୁ ବଳାତ୍କାର କରିଥିଲେ ଏବଂ ଦୁଷ୍କର୍ମର ସବୁ ଚିତ୍ର ସେମାନେ ମୋବାଇଲରେ କଏଦ କରିଥିଲେ। ଏବଂ ଆଜି ଯେତେବେଳେ 2 ଜଣ ଅଭିଯୁକ୍ତ ବିଭୁ ଆଉ ଦୀପୁ ବୋଲି ଯେଉଁ କୁହାଯାଉଛି, ସେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଏ ଚିତ୍ର ନିହାତି ଭାବରେ ସମସ୍ତଙ୍କୁ ବ୍ୟଥିତ କରିଦେବ, ଏଥିପାଇଁ ଯେ ଗୋପାଳପୁରର ପୁରା ପୁନରାବୃତ୍ତି ହୋଇଛି। ଏବଂ କ୍ରାଇମ୍ ସ୍ପଟ୍ରେ ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ଏଠି ଗଣ ଦୁଷ୍କର୍ମ କରାଯାଇଛି ଏବଂ ଏ ଗଣ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକା ଜଣକ ଧଉଳି ଥାନାରେ ଏତଲା ଦେଇଛନ୍ତି। ଏବଂ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୋଡ଼ର ଚିତ୍ର ଦେଖାଇବି। କ୍ୟାମେରା ପର୍ସନ ବାଦଲ ଅଛନ୍ତି, ଆପଣଙ୍କୁ ରୋଡ଼ର ଚିତ୍ର ଦେଖାଇବେ। ଆମେ ଆପଣଙ୍କୁ ପ୍ରଥମେ କ୍ରାଇମ୍ ସ୍ପଟ୍ର ଚିତ୍ର ଦେଖାଇଲୁ ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ରୋଡ଼ର ଚିତ୍ର ଦେଖାଇବୁ ଯେ ଯେତେବେଳେ ସନ୍ଧ୍ୟା ହେଲେ ଏଠି କିଭଳି ଭାବରେ ନିଶାଡ଼ୀମାନଙ୍କର, ଚୋର ତସ୍କର ଅପରାଧୀମାନଙ୍କର ଏଠି ଆଡ୍ଡା ଜମେ। ସବୁଠୁ ବଡ଼ କଥା ହେଉଛି, କିଛି ଦିନ ତଳେ ଆପଣ ଜାଣିଥିବେ ସହଦେବ ନାୟକ, ତାଙ୍କୁ ଯେଉଁଥିରେ ହତ୍ୟା କରାଯାଇଥିଲା, ସେ ହତ୍ୟାର ବ୍ୟବହୃତ ଯେଉଁ ମାରଣାସ୍ତ୍ର ରହିଛି ଏ ରାସ୍ତାରେ ପକାଇ ଦେଇଥିଲା। ଏ ରାସ୍ତା ଦେଖନ୍ତୁ ଆପଣ, ଏ ରାସ୍ତା ଦେଖିଲେ ଆପଣ ଜାଣିପାରିବେ ଯେ ଏ ରାସ୍ତାଟି ଧଉଳିରୁ ଏପଟେ ଯଦି ଆପଣ ଚିତ୍ର ଦେଖିବେ, ଏ ରାସ୍ତାଟି ସିଧାସଳଖ ଭାବରେ ଏପଟୁ କ୍ୟାମେରା ପର୍ସନ ଦେଖାଇବେ, ଇଏ ଧଉଳି ପଟର ରାସ୍ତା। ଇଏ ଧଉଳି ପଟର ରାସ୍ତା। ଆପଣ ଯଦି ଧଉଳି ଆଡ଼ୁ ଆସିବେ, ତେବେ ଏ ରାସ୍ତା ଦେଇକି ଆପଣ ସିଧାସଳଖ ଭାବରେ ଟଙ୍କପାଣି ବ୍ରିଜ୍ ଯେଉଁ ରହିଛି ବାଙ୍କୁଆଳ ବାସୁଆ ଘାଇ ପାଖରେ ପହଞ୍ଚିବେ ଏବଂ ଯଦି ସେଠୁ ଆପଣ ଲେଫ୍ଟ ଟର୍ନ ନେବେ, ତେବେ ସାଇ ମନ୍ଦିର ଏବଂ NH। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 10 ତାରିଖ ଦିନ ସନ୍ଧ୍ୟା ସମୟରେ, ଯାହା ନାବାଳିକା ତାଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିଛନ୍ତି, 10 ତାରିଖ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ସେ ଏଇ ରାସ୍ତା ଦେଇକି ଏଠି ଗଡ଼ାଣିରେ ଗଡ଼ିଥିଲେ ଏବଂ ଗାଡ଼ି ସେଠି ରଖିଥିଲେ, 3 ଜଣ ଦୁର୍ବୃତ୍ତ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ। ତାଙ୍କ ମୋବାଇଲ ଫୋନ୍, ତାଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ ଏବଂ ଯାହାର ଭିଡ଼ିଓ ସିଏ ତାଙ୍କ ମୋବାଇଲ କ୍ୟାମେରାରେ କଏଦ କରିଥିଲେ ଏବଂ ଅଭିଯୋଗ ପରେ 2 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ହୋଇ ରହିଛି। ଆମେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି, ସ୍ଥାନୀୟ ଲୋକେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଲୋକ ହିସାବରେ ଆପଣ କେମିତି ଦେଖୁଛନ୍ତି ରାସ୍ତା ଗୋଟେ ନିଛାଟିଆ ରାସ୍ତା ହେଲାଣି, କେଉଁଠି ନା କେଉଁଠି ପ୍ରତ୍ୟେକ ଦିନ ଆମେ ଦେଖୁଛୁ କେଉଁଠି ଚୋରି ହେଉଛି, କେଉଁଠି ଦୁଷ୍କର୍ମ ହେଉଛି, କେଉଁଠି ମର୍ଡ଼ର ହେଉଛି ମଧ୍ୟ ଆମେ ଦେଖୁଛୁ। ପାଣିଟାଙ୍କି ପାଖରେ ସେଠି ଗୋଟେ ମର୍ଡ଼ର ହେଇଥିଲା, ATM ଚୋରି କଲେ ଲିଙ୍ଗିପୁରରୁ ଆଣିକି ସେଠି ATM ମଧ୍ୟ ଫୋପାଡ଼ିଲେ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଯେହେତୁ ରାସ୍ତା ନିଛାଟିଆ ହେଇଯାଉଛି, ପେଟ୍ରୋଲିଂ କମ୍ ରହୁଛି, ତେଣୁକରି ନିଶାମାନଙ୍କର ଏଇଠି ଆଡ଼ାସ୍ଥଳୀ। ଆ ଭିତରେ ଗାଡ଼ି ଗଡ଼େଇଲେ, ନିଶା ପାଉଡ଼ର, ଗଞ୍ଜେଇ, ମଦ ସବୁ ପ୍ରକାର ଖାଇଲେ। ତେଣୁକରି ପେଟ୍ରୋଲିଂ ଯଦି ଟାଇଟ୍ ହେବ, ଏ ରୋଡ଼ରେ କାହିଁ କ'ଣ ହେବ? କିଛି ହେବନି।
ପ୍ରତ୍ୟେକ ଦିନ ଏମିତି ଗୋଟେ ଘଟଣା ଘଟୁଛି?
ପ୍ରତ୍ୟେକ ଦିନ ଡେଲି। ଲୋକ ଯେଉଁମାନେ ଜାଣିନାହାନ୍ତି ଏ ରୋଡ଼ରେ ଯାଉନାହାନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ଯାଉଛନ୍ତି ଏ ରୋଡ଼ରେ।
ଇଏ ଗୋଟେ ଆଜ୍ଞା ଗୋଟେ ଅଭାବନୀୟ ଘଟଣା, ଗୋଟେ ଲଜ୍ଜାଜନକ ଘଟଣା ରାଜଧାନୀ ପାଇଁ, ଯେ ରାଜଧାନୀରେ ଜଣେ ନାବାଳିକାଙ୍କୁ 3 ଜଣ ଉଠେଇବେ ଆଉ ସେ ନଦୀ ନଈବନ୍ଧକୁ ନେଇକି ସେଠି ଦୁଷ୍କର୍ମ।
ଆମେ ତ ସେଟା ଜାଣିନାହୁଁ, ପେପରରୁ ପଢ଼ିକି ଆମେ ଜାଣିଲୁ ଯେ ଏସବୁ ଜିନିଷଟା ଏଠି ହେଇଛି ବୋଲି।
ହଁ ହଁ ହଁ
ତେଣୁକରି ଆମର ତ ସନ୍ଧ୍ୟା ହେଲେ ଏଠି ସଂସ୍ଥା ବନ୍ଦ କରିବୁ, ଆମ ଘରକୁ ପଳେଇବୁ ଆଉ।
କାହିଁକି ସଂସ୍ଥା ବନ୍ଦ କରିଦେଉଛନ୍ତି? ଏଠି ତ ଆପଣଙ୍କର ଗୋଟେ
ସନ୍ଧ୍ୟା ହେଲେ ଏ ସଂସ୍ଥାରେ କ'ଣ ଦିନ ବେଳା ଯାହା ବେପାର ହେବା କଥା ହବ, ଆଉ ସନ୍ଧ୍ୟା ହେଲେ ତ କୋଉ ଗାଡ଼ି ଆସିବନି ନା। ତେଣୁକରି ଗେଟ୍ ଲକ୍ କରିଦେବୁ, ଆମେ ଆମର ପଳେଇବୁ।
ନହେଲେ ଅପରାଧ ହୁଅନ୍ତା।
ଅପରାଧ ହବ ତ, ଆମେ ଖାଲି ଲୋକାଲ ଲୋକ ବୋଲି ଗୋଟେ ଯାଉଛୁ, ଗୋଟେ ମାନେ ସାହସ ଦେଖିକି, ନହେଲେ ବାହାର ଲୋକ ଏଠି କିଛି କରିପାରିବେନି।
ଏଠି କ'ଣ ଗୋଟେ ଲୋକାଲ ଯେଉଁ ଲୁଟପାଟ, ଛିନତାଇ ଆଉ ଅପରାଧ ଲୋକାଲ ଲୋକ?
ଆ ଦେହରେ ଲୋକାଲ ଲୋକ ସମ୍ପୃକ୍ତ ନ ରହିଲେ ଏଠି କେମିତି ହବ? ଲୋକାଲ ଲୋକ ସମ୍ପୃକ୍ତ ଏଠି।
ଓକେ, ନିହାତି ଭାବରେ ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସନ୍ଧ୍ୟା ହେଲେ ଏଠି ଅପରାଧୀଙ୍କ ଆଡ୍ଡାସ୍ଥଳୀ ଜମେ ଏବଂ ଅପରାଧୀମାନେ ଅପରାଧ ଭିଆନ୍ତି। କେଉଁଠି ନା କେଉଁଠି ଯେତେବେଳେ ନାବାଳିକାଙ୍କୁ ଗଣଦୁଷ୍କର୍ମ କଥା ଏବେ ସାମ୍ନାକୁ ଆସିଛି, ଏ ଚିତ୍ର ଆପଣ ଦେଖିଲେ ବୟାନ ଜାଣିପାରିବେ ଯେ ଏଇଠୁ ସିଧା ସଂଯୋଗ କରୁଛି ସେ ରାସ୍ତା ଯେଉଁ ନଈ କୂଳ ରହିଛି, ସେ ନଈକୂଳ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଖବର ସଂଗ୍ରହ କରୁଛନ୍ତି। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ରାଜଧାନୀରେ ଥରେଇ ଦେଲା ଭଳି, ଛାତି ଥରେଇ ଦେଲା ଭଳି ଘଟଣା ଯେ ସନ୍ଧ୍ୟା ସମୟରେ ନାବାଳିକା ଯେତେବେଳେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଫେରୁଛନ୍ତି, ସେତେବେଳେ ତିନି ଜଣ ତାଙ୍କୁ ଉଠାଇ ନେଇ ଗଣ ଦୁଷ୍କର୍ମ କରୁଛନ୍ତି, ଯାହାର ଚିତ୍ର ଏବେ ସାମ୍ନାକୁ ଆସିବା ପରେ ଏବେ ସମସ୍ତେ କହୁଛନ୍ତି କେତେ ସୁରକ୍ଷିତ ଏ ରାଜଧାନୀ ଭୁବନେଶ୍ୱର। ସାଧାରଣ ଲୋକଟିଏ ତାର ଝିଅଟିକୁ ସୁରକ୍ଷିତ ଭାବରେ ଯେତେବେଳେ ସନ୍ଧ୍ୟା ସମୟରେ ଟ୍ୟୁସନ୍, କଲେଜ ଯୁଆଡ଼େ ଯାଉଛି, କୋଚିଂ ସେଣ୍ଟର ହେଉ କିମ୍ବା କୌଣସି ଜିନିଷ ସପିଂ କରିବା ପାଇଁ ଯାଉଛି, ସେ ସୁରକ୍ଷିତ ଘରକୁ ଫେରିବେ ତ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ରହୁଛି। ଯେତେବେଳେ ରାଜଧାନୀର ଛାତି ଉପରେ ନାବାଳିକାଙ୍କୁ ଉଠାଇ ନେଇ ତାଙ୍କ ସହିତ ତିନି ଜଣ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ଗଣଦୁଷ୍କର୍ମ, ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମର ଭିଡ଼ିଓ ତାଙ୍କ ମୋବାଇଲରେ ଉତ୍ତୋଳନ କରୁଛନ୍ତି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।